ଅନୁଗୁଳ ମେଗା ଉଠା ଜଳସେଚନ ପ୍ରକଳ୍ପର ଅନୁଗୁଳଠାରେ ଆମର ଅଫିସଟି ଅଛି। ଆଉ ଆଜି ଯେଉଁ ମାନ୍ୟବର ସାଂସଦ ଓ ବିଧାୟକ କରକମଳରେ ଶୁଭ ଦିଆଗଲା, କଲଦା, ଚାନ୍ଦପୁର ଆଉ ପଥରଖମ୍ବା ସ୍କିମ୍ ଅନ୍ତର୍ଗତ ଆମେ 26ଟି ଗାଁକୁ ପାଣି ଯୋଗାଇ ଦେବୁ, ଯେଉଁଥିରେ ଆମେ 4000, ସର୍ବମୋଟ 4000 ହେକ୍ଟରକୁ ଇରିଗେସନ୍ ୱାଟର ସପ୍ଲାଏ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାର କାମ ମଧ୍ୟ ଆମେ ବର୍ଷା ଋତୁ ଶେଷର ଭାଗରେ ଆମେ ଆରମ୍ଭ କରିବାକୁ ଯାଉଛୁ। ତଳ ଜମି ଗୁଡ଼ାକୁ, ଯେଉଁଗୁଡ଼ାକ ଆମର ଖାଲ ଜମି ଥିଲା, ସେ ଜମିକୁ ତ ଆମର Rengali left canal, main canal ଯେଉଁଟା, ସେଇଥିରୁ ହିଁ ଆମକୁ ଇରିଗେସନ୍ ଦିଆଯାଉଥିଲା ଚାଷୀ ଭାଇମାନଙ୍କୁ। କିନ୍ତୁ ଯେଉଁ ଜାଗା ଗୁଡ଼ାକ ଢିପ ଜମି ଥିଲା, ସେ ଜାଗା ଗୁଡ଼ାକୁ ପାଣି କେନାଲରେ ଗ୍ରାଭିଟି ଫ୍ଲୋରେ ମାଡ଼ି ପାରୁନଥିଲା। ତ ଏବେ ମେଗା ଲିଫ୍ଟ ଜଳସେଚନ ଦ୍ୱାରା ଆମେ ତାଙ୍କୁ ଉଞ୍ଚା ଜାଗାରେ ଯେଉଁ ଜମି ଗୁଡ଼ାକ ରହିଯାଇଛି, ସେ ଜାଗାକୁ ଆମେ ପାଣି ଯୋଗାଉ। 2026 ନଭେମ୍ବରରେ ଶେଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ତାରି ଭିତରେ ଆମେ ଯେଉଁ ଏଜେନ୍ସିକୁ ଦିଆଯାଇଛି, ତାକୁ ମଧ୍ୟ ଆମେ କିଭଳି ଭାବରେ କାମ ଗୁଡ଼ିକ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ହେଇପାରିବ, ତାକୁ ଆମେ ନିହାତି।
ଦେଖନ୍ତୁ, ଆଜି ଗୋଟେ ଆମ ପାଇଁ ବଡ଼ ଶୁଭ ଦିନ ଆଉ ବହୁତ ବଡ଼ ଖୁସିର ଦିନ। ଯେହେତୁ କୁଆଳୁ ଠାରୁ ପଥରଖୁମ୍ବ ପର୍ଯ୍ୟନ୍ତ କେନାଲର ବାମ ପାର୍ଶ୍ୱ, ଲେଫ୍ଟ ରାଇଟ୍ ଦୁଇଟା କେନାଲ ଯେତେ ବିଲ ସବୁ ପ୍ରତ୍ୟେକ ବିଲକୁ ପାଣି ମାଡ଼ିବ। ତେଣୁ ପ୍ରତ୍ୟେକ ବିଲକୁ ପାଣି ମାଡ଼ିବା ପାଇଁ ହେଲେ ଇଏ ଆଜିର ଡେଟ୍ରେ ଆମେ ଦେଖିଲୁ ଯେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ L&T ଗୋଟେ ଏଗ୍ରିମେଣ୍ଟ କରିଛି, ଇଏ ଗୋଟେ 15 ବର୍ଷ କାଳ ଗ୍ୟାରେଣ୍ଟି ପାଣି ଦେବ। ତେଣୁ ଏ ଯେଉଁ ଗ୍ୟାରେଣ୍ଟିଟା 15 ବର୍ଷ ଗ୍ୟାରେଣ୍ଟି ପାଣି ମାଡ଼ିବ, ତେଣୁ 15 ବର୍ଷ ଗ୍ୟାରେଣ୍ଟି ଲୋକ ଚାଷୀଟା ଚାଷ କରିବ। ତେଣୁ ହେଇଥିରେ ଆହୁରି ଆନନ୍ଦ। ତେଣୁ ପ୍ରତ୍ୟେକ ଜମିକି ଯେଉଁ ଚାଷଟା ଯିବ, ପାଣିଟା ଯିବ, ପ୍ରତ୍ୟେକ ଚାଷୀ ଗ୍ୟାରେଣ୍ଟି ଚାଷୀ କରିବ, ଚାଷୀର ଉନ୍ନତି ହେବ। ଚାଷୀ ଉନ୍ନତି ହେଲେ ଆମେ ତ ବହୁତ ବହୁତ ଖୁସି। ତେଣୁ ଆଜିର ଏଇ ଡେଟ୍ରେ ଏ ସରକାରକୁ ଧନ୍ୟବାଦ, ଏ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଏବଂ ଆସିଥିବା ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ଧନ୍ୟବାଦ।
ବିଧାନସଭା ମଧ୍ୟ ଦେଇକରି ଯାଇଛି। ଏଠି ଗୁଡ଼ିଏ ପଞ୍ଚାୟତ ରେଙ୍ଗାଳି ଲେଫ୍ଟ କେନାଲରୁ ଉପରେ ଅବସ୍ଥିତ ଥିବାରୁ ସେଠି ପାଣି ମାଡ଼ିପାରେ ନାହିଁ। ତେଣୁ ଏଇ ଯେଉଁ ମେଗା ଲିଫ୍ଟ ତିନିଟି ପଏଣ୍ଟ ବସିବ, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁ ବିଭିନ୍ନ ପଞ୍ଚାୟତ ଅଛି, ଯେଉଁଗୁଡ଼ାକ ମାନେ ଉପର ମୁଣ୍ଡରେ ଅଛି, ତାକୁ ନିଶ୍ଚିତ ଭାବରେ ଉପକାରରେ ଆସିବ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ରାଜ୍ୟରେ ଥିବା ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବି। ଏ ଲିଫ୍ଟ ଇରିଗେସନଟି ଯଦି ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବରଦାନ ସାବ୍ୟସ୍ତ ହେବ। ବ୍ୟୟବରାଦ, ପୂର୍ଣ୍ଣାଙ୍ଗ ବ୍ୟୟବରାଦ ଯେତେବେଳେ ହେବ, ଫାଇନାଲ କମ୍ପ୍ଲିସନ୍ ତାର ପ୍ରୋଜେକ୍ଟ ଆରମ୍ଭ ହେଲେ କମ୍ପ୍ଲିସନ୍ ପାଇଁ ଡେଭିଏସନ୍ ହୁଏ। ତେଣୁ ପୂର୍ଣ୍ଣାଙ୍ଗ ଯେତେବେଳେ ହେବ, ବଜେଟ୍ ଆସିବ, ମୁଁ ସେତେବେଳେ କହିବି।